ଶିକ୍ଷାକୁ ଭାବିନେଇଥିଲେ ଜୀବନର ବ୍ରତ। 1961 ମସିହା ଫେବୃଆରୀ ମାସ 28 ତାରିଖରେ ଜନ୍ମ ନେଇଥିଲେ ଶିକ୍ଷକ ଲକ୍ଷ୍ମୀଧର ସେଠୀ। 2021 ମସିହା ଫେବୃଆରୀ ମାସ 28 ତାରିଖରେ ଶିକ୍ଷକତା ଜୀବନରୁ ସେ ଅବସର ନେଇଛନ୍ତି। ଅବସର ନେବା ସମୟରେ ଆୟତପୁର UG UP ସ୍କୁଲର ପ୍ରଧାନ ଶିକ୍ଷକ ଭାବେ ସେ ଅବସର ନେଇଛନ୍ତି। ଶିକ୍ଷାକୁ ଜୀବନର ଧର୍ମ, ଶିକ୍ଷାକୁ ଜୀବନର କର୍ମ, ସମାଜକୁ ଗୋଟେ ଭଲ ସଂସ୍କାର ଆଣିବାରେ ତାଙ୍କର ଏ ଶିକ୍ଷା ରୂପକ ସେବା ଅତୁଳନୀୟ। ଆଜି ତାଙ୍କର ଅବସର ସମ୍ବର୍ଦ୍ଧନା ସଭା, ଯେଉଁଥିରେ କି ହାଟଡି ବ୍ଲକର ଶିକ୍ଷକ ସମାଜ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଜଣେ ସ୍ନେହୀ ମଣିଷ, ଛାତ୍ରଛାତ୍ରୀଙ୍କର ପ୍ରିୟ ଲକ୍ଷ୍ମୀଧର ସେଠୀ ସାର୍, ଆଜି ତାଙ୍କର ଅବସର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ।
ଆରମ୍ଭ ବର୍ଷର ପ୍ରଥମ ବର୍ଷର ଛାତ୍ର, ଯେବେ ବିଦ୍ୟାଳୟ ଆରମ୍ଭ ହୋଇଥିଲା, ପ୍ରଥମ ବର୍ଷର ଛାତ୍ର ଭାବରେ ଯିଏ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେ ମଞ୍ଚାସୀନ ଅଛନ୍ତି। ସେ ହେଉଛନ୍ତି ଏହି ଗ୍ରାମର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଚକ୍ରଧର ପୁହାଣ ମହୋଦୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ତାଙ୍କୁ ସ୍ୱାଗତ କରୁଛି ଚକ୍ରଧର ସାର୍। ପରେ ପରେ ନିବେଦନ କରିବି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ସଭାପତି, ଆଜିର ଏହି ଅବସରରେ ଲକ୍ଷ୍ମୀଧର ସାର୍ଙ୍କ ସମ୍ପର୍କରେ କିଛି କୁହନ୍ତୁ, ତାଙ୍କର ବକ୍ତବ୍ୟ ରଖନ୍ତୁ।
ଆମେ ବିଦାୟ ଦେଉଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପୁଣି ଆମ ପାଖରେ ଦିନେ ଆସିକି ସେ ପହଞ୍ଚନ୍ତୁ, ଏତିକି କହି ମୁଁ ବିଦାୟ ଦେଉଛି।
ଏବଂ ଛାତ୍ର ସାର୍ଙ୍କୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା କରି, କିନ୍ତୁ
ସମସ୍ତ ଅତିଥିବୃନ୍ଦ ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜନ ଏବଂ ଲଘୁଜନ ଭାଇ ଭଉଣୀ, ଏହି ଆୟତପୁର ଗ୍ରାମର ସମସ୍ତ ମଉସା ମାଉସୀ ଏବଂ ଏହି କମିଟିର ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୋର ଆନ୍ତରିକ, ପୂଜ୍ୟ ଲକ୍ଷ୍ମୀଧର ସାର୍, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତେ କୁହନ୍ତି ଯେ ଗୋଟେ ବିଦାୟକାଳୀନ ସଭା, ବିଦାୟକାଳୀନ ସଭା।